ମୁଣ୍ଡରେ ହାତ ଦେଇ ବସିଛନ୍ତି ହିଞ୍ଜିଳି ଚାଷୀ। ଫସଲ ଉଜାଡ଼ି ଦେଲା ଲଗାଣ ବର୍ଷା, ପାଣିରେ ଭାସିଗଲା ପାଚିଲା ଧାନ, ଉଜୁଡ଼ିଗଲା ଚାଷୀଙ୍କ ବର୍ଷକର ପରିଶ୍ରମ। ଏବେ ଚାଷୀ ଋଣ ସୁଝିବ କେମିତି? ଏବେ କେବଳ କ୍ଷୟକ୍ଷତି ଭରଣାକୁ ଅପେକ୍ଷା କରିଛି ଚାଷୀ। ସୂଚନା ଅନୁସାରେ ବାତ୍ୟା ଜୱାର ସିନା ସମୁଦ୍ରରେ ଦୁର୍ବଳ ହୋଇ ଚାଲିଗଲା, ହେଲେ ତା ପ୍ରଭାବରେ ବିଭିନ୍ନ ଜାଗାରେ ହୋଇଥିବା ବର୍ଷା ଚାଷୀଙ୍କ ଭାତ ହାଣ୍ଡିକୁ ଭସେଇ ନେଲା, ଧାନ ଓ ପନିପରିବା ଫସଲକୁ ନଷ୍ଟ କରିଦେଲା। କେଉଁଠି ବର୍ଷା ମାଡ଼ରେ ଧାନ ଫସଲ ବିଲରେ ଭାସୁଛି ତ ଆଉ କେଉଁଠି କୋବି ଓ ପନିପରିବା ଫସଲ ଉଜୁଡ଼ିବା ସ୍ଥିତିରେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକର ଖଣ୍ଡରା ଗ୍ରାମରେ। ଏହି ଗ୍ରାମରେ ଚାଷୀ ଧାର କରଜ କରି ବିଲରେ ଧାନ ଫସଲ କରିଥିଲେ, କିନ୍ତୁ ଲଗାଣ ବର୍ଷାରେ ଉଜୁଡ଼ିଗଲା ସବୁ। ତେବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୋମବାର ଦିନ ହିଞ୍ଜିଳି ଗସ୍ତ କରି ଅଦିନିଆ ବର୍ଷା ପ୍ରଭାବରେ ବିଭିନ୍ନ ପଞ୍ଚାୟତରେ ହୋଇଥିବା ଧାନ ଫସଲର କ୍ଷୟକ୍ଷତି ଅନୁଧ୍ୟାନ କରି ଚାଷୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଚାଷୀଙ୍କ ସମସ୍ୟା ଆଲୋଚନା କରି କ୍ଷତିପୂରଣ ପାଇଁ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତେବେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ ଚାହିଁ ବସିଛନ୍ତି।
ମୋର ଏକର ଉପରେ ଜମି ଅଛି ଆଉ ଭାଗ ଚାଷରେ ରସୁଣ 2 ଏକର କରିଥିଲି। ପାଣି ବୁଡ଼ିକିରି ସବୁ ଧ୍ୱଂସ ହେଇକି ଅଛି ଆଉ ପୋତା ହେଇଲାଣି କେଉଁ କାଳୁ। ଆଉ ପାଣି ଯୋଗୁଁ ବିଲରେ କମ୍ କମ୍ ଆଣ୍ଠେ ପାଣି ଏବେ ହେବ। ଆଉ ଏମିତି କଷ୍ଟ କଞ୍ଚା ତେଲ ଫନ୍ଦ ପକେଇ ଚାଷବାସ ସବୁ କରୁଛୁ। ଆଉ କ'ଣ ହେଲେ ଶୁଭୁନି ମୋତେ। ଆଶା ସରକାର କିଛି ଅନୁଦାନ କଲେ କିଛି ଉପକୃତ ହେତୁ ଆଉ।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ 13।